ଶୁକ୍ରବାର ଦିନ ଗ୍ରାମ ପଞ୍ଚାୟତ ବଡ଼କରେଙ୍ଗାଠାରେ ଆମ୍ ଆଦମୀ ପାର୍ଟି କୋରାପୁଟ ଜିଲ୍ଲା ତରଫରୁ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବ ବିଜେଡି ସରପଞ୍ଚ ଶ୍ରୀ ତ୍ରିପତି ଜାନି ଓ ପୂର୍ବତନ କଂଗ୍ରେସ ୱାର୍ଡ ମେମ୍ବର ଶ୍ରୀ ସମାରୁ ଖୋରା, ବିଜେପି କର୍ମୀ ବିଶୁ ଖିଲ ନିଜର ସମର୍ଥକମାନଙ୍କ ସହ 100 ଜଣରୁ ଅଧିକ କର୍ମୀ ଜିଲ୍ଲା ପଦାଧିକାରୀ ଶ୍ରୀ ଅନିଲ ପାତ୍ର, ଶ୍ରୀ ପ୍ରଫୁଲ୍ଲ କୁମାର ଖୋସଲା, ଶ୍ରୀ ରବିନାରାୟଣ ପାତ୍ର ଓ କୋରାପୁଟବ୍ଲକ୍ ଅଧ୍ୟକ୍ଷ ଶ୍ରୀ ସତ୍ୟପ୍ରସାଦ ଖୋସଲାଙ୍କ ସମ୍ମୁଖରେ ପାର୍ଟିରେ ଯୋଗଦେଲେ। ସେମାନେ ଆମ୍ ଆଦମୀ ପାର୍ଟି ବିଷୟରେ ଓ ତାର ନୀତି ସମ୍ପର୍କରେ ଶୁଣି ସମସ୍ତ ସଭ୍ୟମାନେ ଅନୁପ୍ରାଣିତ ହେବାକୁ ପ୍ରତିଜ୍ଞାବଦ୍ଧ ଅଟନ୍ତି। ଆଉ ଉକ୍ତ ସଭାକୁ ବ୍ଲକ ସଭାପତି ଶ୍ରୀ ସତ୍ୟପ୍ରସାଦ ଖୋସଲାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଆଉ ଆପ୍ ପାଇଁ ଆଗାମୀ ରଣନୀତିରେ ନିଷ୍ଠାପର ଉଦ୍ୟମ ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। କୋରାପୁଟ ଜିଲ୍ଲାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।